ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 138:2 ପଦ, ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ଵ କରିଅଛ। ଏହି ଗୀତ ସଂହିତାରେ ଦାଉଦ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରୁଛନ୍ତି। ପ୍ରଥମ ଓ 2 ପଦ ଆମେ ପଢ଼ିବା। ମୁଁ ଆପଣାର ସର୍ବାନ୍ତକରଣରେ ତୁମ୍ଭର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ଵ କରିଅଛ। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଯେଉଁ ସ୍ନେହପୂର୍ଣ୍ଣ କରୁଣା ଦେଖାଇଛନ୍ତି, ତାହା ମହାନ ଅଟେ। ସେହି ତାଙ୍କର ପ୍ରେମ ଅନୁଗ୍ରହ ପାଇଁ ଓ ତାଙ୍କର ସତ୍ୟତା ନିମନ୍ତେ ସେ ଧନ୍ୟବାଦ ଦେଉଛନ୍ତି। ଆଉ ସେ କହନ୍ତି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ପୁରାତନ ନିୟମରେ ଯଦି ଆପଣ ପଢ଼ିବେ, ସଦାପ୍ରଭୁ ଅନେକ ନାମରେ ନିଜକୁ ପ୍ରକାଶ କରିଛନ୍ତି। ଆପଣା ଦାସମାନଙ୍କୁ ଅନେକ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ନାମରେ ପ୍ରକାଶ କରିଛନ୍ତି। ହେଲେ ଏଠାରେ ଦାଉଦ କହୁଛନ୍ତି, ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ଵ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟକୁ ସେ ମହତ୍ କରିଛନ୍ତି, ବଡ଼ କରିଛନ୍ତି। ଯୋହନ ପ୍ରଥମ ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଆମେମାନେ ଜାଣିଛୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ଆମ୍ଭେମାନେ ଜାଣିଛୁ, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ସଦାପ୍ରଭୁ ସମସ୍ତ ବିଷୟ ତାହାଙ୍କର ବାକ୍ୟ ଦ୍ୱାରା ସୃଷ୍ଟି କଲେ। ଈଶ୍ୱରଙ୍କ ବାକ୍ୟ ସୃଷ୍ଟି କରିପାରେ। ଈଶ୍ୱରଙ୍କ ବାକ୍ୟରେ ସୃଷ୍ଟି କରିବାର ଶକ୍ତି ଅଛି। ସେହି ବାକ୍ୟକୁ ସଦାପ୍ରଭୁ ମହତ୍ କରିଛନ୍ତି। ସେହି ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିପାରିବ। ଯେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ, ସେହି ସମୟରେ ଏହି ବାକ୍ୟ ଦ୍ୱାରା ହିଁ ଯୀଶୁ ଶୟତାନକୁ ଜୟ କଲେ। ସେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମାନେ ଜଣେ ମନୁଷ୍ୟ କେବଳ ଖାଦ୍ୟରେ ବଞ୍ଚିପାରିବ ନାହିଁ, କାରଣ ମନୁଷ୍ୟ କେବଳ ଶରୀର ନାହିଁ, ସେ ଜଣେ ଆତ୍ମା। ସେହି ଆତ୍ମା ଯେ ମନୁଷ୍ୟ କେବଳ ଖାଦ୍ୟରେ ବଞ୍ଚି ହେବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ସେ ବଞ୍ଚିପାରିବ। ଏହି ଶରୀର ପାଇଁ ଆମେ ଖାଦ୍ୟ ଖାଉଛୁ, ଆମ୍ଭମାନଙ୍କର ଆତ୍ମା ପାଇଁ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ ଅଟେ। ଆମେ ଯେତେ ଅଧିକ ଈଶ୍ୱରଙ୍କ ବାକ୍ୟ ପଢ଼ିବୁ, ଧ୍ୟାନ କରିବୁ, ସେତେ ଅଧିକ ଆମ୍ଭମାନଙ୍କର ଆତ୍ମା ଦୃଢ଼ ହେବ। ବାକ୍ୟ ବୋଲି କହିଲେ କେବଳ ବାଇବଲରେ ଯେଉଁ ବାକ୍ୟ ସବୁ ଲେଖା ହେଇଛି, ଈଶ୍ୱରଙ୍କ ଶାସ୍ତ୍ର, ତାହାକୁ ମାତ୍ର ବୁଝାଏ ନାହିଁ। ଅନେକ ସମୟରେ ସଦାପ୍ରଭୁ ବ୍ୟକ୍ତିଗତ ଭାବରେ ମଧ୍ୟ ଆମ୍ଭମାନଙ୍କ ସହିତ କଥା ହେଉଛନ୍ତି, ତାହା ମଧ୍ୟ ତାହାଙ୍କର ବାକ୍ୟ ଅଟେ। ଆମ୍ଭମାନଙ୍କର ପରିସ୍ଥିତି ଅନୁସାରେ ସେ ଆମ୍ଭମାନଙ୍କୁ କଥା କହିବେ, ସେହି ବାକ୍ୟ ଦ୍ୱାରା ମଧ୍ୟ ଆମ୍ଭମାନେ ବଞ୍ଚିବୁ। ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ 14 ପଦରେ ଯୋହନ ଏପରି କହୁଛନ୍ତି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଦ୍ୟରେ ଯେଉଁ ବାକ୍ୟ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ, ମନୁଷ୍ୟ ରୂପ ଧାରଣ କଲେ, ମନୁଷ୍ୟମାନଙ୍କ ମଧ୍ୟରେ ସେ ବାସ କଲେ। ଏହି ବିଷୟକୁ ଆପଣା ପତ୍ରରେ ଯୋହନ ଏପରି ଲେଖିଛନ୍ତି, ପ୍ରଥମ ଯୋହନ ପ୍ରଥମ ପର୍ବ ପ୍ରଥମ ପଦରେ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଛୁ। ଏଠାରେ ସେ କହୁଛନ୍ତି, ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ସେ ଜଗତକୁ ଆସିଲେ, ତାହାଙ୍କର କଥା ଆମେ ଶୁଣିଛୁ, ନିଜର ଆଖିରେ ସ୍ୱଚକ୍ଷୁରେ ତାଙ୍କୁ ଆମେ ଦେଖିଛୁ, ତାଙ୍କୁ ନିରୀକ୍ଷଣ କରିଛୁ, ଆଉ ହସ୍ତରେ ତାଙ୍କୁ ଆମେ ସ୍ପର୍ଶ କରିଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛି। ଆଜି ଆମ୍ଭେମାନେ ଯୀଶୁଙ୍କୁ ଦେଖିନାହିଁ, ଆମେ ସ୍ପର୍ଶ କରିନାହିଁ। ଯେଉଁ ବାକ୍ୟ ଜୀବନ ସ୍ୱରୂପ ଥିଲେ, ସେହି ବାକ୍ୟ ଆଜି ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିପାରନ୍ତି। ଯଦି ଆମ୍ଭମାନଙ୍କ ଜୀବନରେ କୌଣସି ବିଷୟ ମୃତ୍ୟୁ ହୋଇଛି, ତାହାକୁ ସେ ପୁନର୍ଜୀବିତ କରିପାରିବେ। ଏହି ବିଷୟକୁ ଆମେ ବୁଝିବାର ଅଛି, ବିଶ୍ୱାସ କରିବାର ଅଛି। ସଦାପ୍ରଭୁ ଯେଉଁ ବାକ୍ୟକୁ ମହତ୍ଵ କରିଅଛନ୍ତି, ସେହି ବାକ୍ୟକୁ ଆମ୍ଭମାନେ ମଧ୍ୟ ମହତ୍ଵ କରିବା ଉଚିତ। ଯଦି ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା କରିବା, ହେଲେ ସଦାପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଅନ୍ତି। କାରଣ ସେ ବାକ୍ୟକୁ ମହତ୍ଵ କରିଅଛନ୍ତି। ମୁଁ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଉତ୍ତମ ସ୍ଥାନ ଦେବା ଉଚିତ। ଯଦି ଆପଣଙ୍କ ଜୀବନରେ କୌଣସି ଆଶୀର୍ବାଦ ନାହିଁ, ହେଲେ ସଦାପ୍ରଭୁଙ୍କ ବାକ୍ୟ ସୃଷ୍ଟି କରିପାରିବ, ଏହା ଆପଣ ବିଶ୍ୱାସ କରନ୍ତୁ। ଆଦି ପୁସ୍ତକ ପ୍ରଥମ ପର୍ବରେ ଏହା ହିଁ ଆମେ ଦେଖିବାକୁ ପାଉଛୁ। ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ଥିଲା, ସବୁଆଡ଼େ ଅନ୍ଧକାର ଥିଲା, ମନୁଷ୍ୟ ରହିବା ପାଇଁ କୌଣସି ସୁବିଧା ସେଠାରେ ନଥିଲା। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସେଠାରେ ଉପସ୍ଥିତ ହେଲା। ସେହି ବାକ୍ୟ ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କଲା। ସେହି ଈଶ୍ୱରଙ୍କ ବାକ୍ୟ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସମସ୍ତ ବିଷୟକୁ ସୃଷ୍ଟି କରିବ, ଏହା ଆମେ ବିଶ୍ୱାସ କରିବା। ଯଦି ଆଜି ଆପଣଙ୍କ ଜୀବନରେ କୌଣସି ଅସୁବିଧା ଅଛି, ଅଭାବ ଅଛି, ହେଲେ ସେହି ବିଷୟକୁ ଈଶ୍ୱରଙ୍କ ବାକ୍ୟ ଠିକ୍ କରିବ। ଯଦି ଆପଣଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ରହିଛି, ଶାନ୍ତିର ଅଭାବ ଅଛି, ଆଉ କୌଣସି ଉତ୍ତମ ବିଷୟ ପାଇବାକୁ ଆପଣ ଚାହାନ୍ତି, ହେଲେ ଆପଣ ପ୍ରଭୁଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଆପଣଙ୍କ ଜୀବନରେ ସୃଷ୍ଟି କରିବ, ଆପଣଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିବ। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ସଦାପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ସୁସ୍ଥ କରିବ। ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନରେ ଯାହା ଆବଶ୍ୟକ ଅଛି ସେଇ ସବୁକୁ ପୂରଣ କରିବ, ଏହା ଆପଣ ବିଶ୍ୱାସ କରନ୍ତୁ। ହେଲେ ମୁଁ କ'ଣ କରିବାର ଅଛି? ପ୍ରଥମେ ସଦାପ୍ରଭୁ ତାଙ୍କର ବାକ୍ୟ ମହତ୍ଵ କରିଛନ୍ତି, ମୁଁ ମଧ୍ୟ ଆଜିଠାରୁ ଈଶ୍ୱରଙ୍କ ବାକ୍ୟ ହିଁ ମହତ୍ତ୍ୱପୂର୍ଣ୍ଣ ବୋଲି ମୁଁ ବିଶ୍ୱାସ କରିବି। ମୋର ଜୀବନରେ ଈଶ୍ୱରଙ୍କ ବାକ୍ୟ ପାଇଁ ମୁଁ ପ୍ରଥମ ସ୍ଥାନ ଦେବି। ଆଗ୍ରହ ସହିତ ଈଶ୍ୱରଙ୍କ ବାକ୍ୟ ଆମେ ପଢ଼ିବା, ଧ୍ୟାନ କରିବା। ଈଶ୍ୱରଙ୍କ ବାକ୍ୟ ଆମେ ଅଧିକରୁ ଅଧିକ ଶୁଣିବା। ହେଲେ କେତେ ଲୋକଙ୍କର ସମସ୍ତ ବିଷୟ ଅଛି, ଧନ ସମ୍ପତ୍ତି ଅଛି, ଭଲ ଶିକ୍ଷା ପ୍ରାପ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କ ମନରେ ଶାନ୍ତି ନାହିଁ। କାରଣ କ'ଣ ଆପଣ ଜାଣିଛନ୍ତି? ଈଶ୍ୱରଙ୍କ ଯେଉଁ ବାକ୍ୟ ଦେହବନ୍ତ ହେଲେ, ଯୀଶୁ ହେଲେ, ସେହି ଯୀଶୁଙ୍କୁ ସେମାନେ ଜାଣିନାହାନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି, ହେଲେ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ଜଣେ ହିଁ ଆପଣଙ୍କ ଜୀବନରେ ଶାନ୍ତି ଆଣିପାରିବେ। ଏଇ ଜଗତରେ ଯେତେ ପଇସା, ଟଙ୍କା, ଧନ ସମ୍ପତ୍ତି, ସୁନାମ ସବୁ ଥିଲେ ମଧ୍ୟ ସେଥିରେ ଆମର ଆତ୍ମା ସନ୍ତୁଷ୍ଟ ହେବ ନାହିଁ। ହେଲେ ମନୁଷ୍ୟର ହୃଦୟକୁ କେବଳ ଈଶ୍ୱରଙ୍କ ବାକ୍ୟ ହିଁ ସ୍ପର୍ଶ କରିବ। କେବଳ ଈଶ୍ୱରଙ୍କ ବାକ୍ୟ ହିଁ ଆମ ମନରେ ସାନ୍ତ୍ୱନା, ଶାନ୍ତି ଆଣିବ। ଜଣେ ମଣିଷର ପ୍ରକୃତ ସ୍ୱଭାବ କେବଳ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ପରିବର୍ତ୍ତନ ହେବ। ଯଦି ଆପଣ ଜଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ହେଲେ ଆପଣ ତାଙ୍କୁ ଉତ୍ତମ ଖାଦ୍ୟ ଦେଇପାରନ୍ତି, ନହେଲେ ତାଙ୍କୁ ଉତ୍ତମ ଡ୍ରେସ୍ ଆପଣ କିଣି ଦେଇପାରନ୍ତି, ନହେଲେ ତାଙ୍କୁ ଆପଣ ଉତ୍ତମ ଶିକ୍ଷା ଦେଇପାରନ୍ତି। ସେ ଯେତେ ପଢ଼ିବା ପାଇଁ ଇଚ୍ଛା କରନ୍ତି, ସବୁ ଆପଣ ଖର୍ଚ୍ଚ କରି ତାଙ୍କୁ ଶିକ୍ଷା ଦେଇପାରନ୍ତି, ନହେଲେ ଆପଣ ତାଙ୍କ ପାଇଁ ଭଲ ଗୋଟେ ଘର ନିର୍ମାଣ କରି ଦେଇପାରନ୍ତି। ଏଇ ସବୁ ବିଷୟ ଆପଣ ଯଦି ଦେଲେ ବି, ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ତାଙ୍କୁ ବିତରଣ ନ କଲେ, ତାହାର ଜୀବନରେ କିଛି ଲାଭ ହେବ ନାହିଁ। ଏହି ବିଷୟକୁ ଆମେ ବୁଝିବାର ଅଛି, ଜାଣିବାର ଅଛି। ଯଦି ଆମର ସାଙ୍ଗସାଥିମାନଙ୍କୁ, ଆମର ପଡ଼ୋଶୀରେ ଯିଏ ଅଛନ୍ତି ସେମାନଙ୍କୁ ଆମେ ସବୁ ସାହାଯ୍ୟ କରି ଯଦି ଯୀଶୁଙ୍କ ବିଷୟରେ ଆମେ ନ କହିବୁ, ହେଲେ ସେମାନଙ୍କ ଜୀବନ ପାଇଁ ଆମେ କିଛି ଲାଭଜନକ ବିଷୟ କରିନାହିଁ। ଯଦି ଜଣଙ୍କୁ ଆପଣ ଈଶ୍ୱରଙ୍କ ବାକ୍ୟ କହିବେ, ଯଦି ଆପଣ ଯୀଶୁଙ୍କର ପରିଚୟ ତାଙ୍କୁ ଦେବେ, ହେଲେ ତାଙ୍କର ଜୀବନରେ ସେ ସମସ୍ତ ପ୍ରକାର ଆଶୀର୍ବାଦ ପାଇପାରିବେ। ଏହି ଜାଗତିକ ଭାବରେ ବି ସେ ଆଶୀର୍ବାଦ ପାଇବେ, ଅନନ୍ତ ଜୀବନ ମଧ୍ୟ ସେ ପାଇପାରିବେ। ସେଥିପାଇଁ ଯୀଶୁ କହିଲେ, ସମସ୍ତଙ୍କୁ ସୁସମାଚାର ଘୋଷଣା କରିବା ପାଇଁ। ଆସନ୍ତୁ ଏହି ପ୍ରଭୁଙ୍କ ବାକ୍ୟକୁ ଆମେ ମଧ୍ୟ ମହତ୍ କରିବା। ଏ ଜଗତରେ ଅନେକ ବହି ଅଛି, ପବିତ୍ର ବାଇବଲ ମଧ୍ୟ ସେଥିରୁ ଗୋଟେ ବୋଲି ଆମେ କେବେ ଭାବିବା ନାହିଁ। ଈଶ୍ୱରଙ୍କ ବାକ୍ୟ ମହତ୍ ଅଟେ। ସେହି ବାକ୍ୟକୁ ଆମେ ସମ୍ମାନ ଦେବା। ଆମ ଜୀବନରେ ସମସ୍ତ ବିଷୟ ଅପେକ୍ଷା ଈଶ୍ୱରଙ୍କ ବାକ୍ୟକୁ ଆମେ ଗୁରୁତ୍ୱ ସ୍ଥାନ ଦେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆପଣାର ବାକ୍ୟ ମହତ୍ଵ କରିଅଛ, ଏହି ବିଷୟରେ ଶିଖିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କଲ। ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବ ପ୍ରଭୁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ ଜୀବନରେ ଯେଉଁ ଅଭାବ ଅସୁବିଧା ଅଛି, ଯେଉଁ ଅନିଚ୍ଛୁକ ବିଷୟ ଅଛି, ସେଇ ସବୁକୁ ତୁମରି ବାକ୍ୟ ଦୂର କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଆତ୍ମା ଯେପରି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ବଳିଷ୍ଠ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ଯେପରି ତୁମର ବାକ୍ୟ ଦ୍ୱାରା ବଞ୍ଚିପାରିବୁ, ଏହି ଜଗତରେ ଶୟତାନକୁ ଜୟ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ସମସ୍ତ ପ୍ରକାର ରୋଗ ବ୍ୟାଧି ଦୁର୍ବଳତା ସବୁ ଯୀଶୁଙ୍କ ନାମରେ ଦୂର ହେଇଯାଅ ବୋଲି ମୁଁ କହୁଛି ବାପା। ତୁମେ ସେମାନଙ୍କୁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯେଉଁମାନେ ବିଶ୍ୱାସ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ବାକ୍ୟ ଆମମାନଙ୍କ ଜୀବନ ପାଇଁ ଆଲୋକ ହୋଇଛି ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ଯେପରି ତୁମର ବାକ୍ୟରୁ ଆଲୋକ ପାଇ ପ୍ରଭୁ ଆମମାନେ ଆଲୋକରେ ଚାଲିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ବାକ୍ୟ ଦ୍ୱାରା ଆମମାନେ ଯେପରି ଜ୍ଞାନ ପାଇପାରିବୁ, ତୁମର ଇଚ୍ଛା ଏହି ଜଗତରେ ସାଧନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମେ ଯେପରି ତୁମର ବାକ୍ୟକୁ ସମସ୍ତ ବିଷୟ ଠାରୁ ବଡ଼ ବୋଲି ମାନିପାରିବୁ ପ୍ରଭୁ, ସମ୍ମାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ବାକ୍ୟରେ ଯେଉଁ ଯେଉଁ ଆଶୀର୍ବାଦ ତୁମେ କହିଅଛ, ସେଇ ସବୁ ଆଶୀର୍ବାଦ ଯେପରି ଆମମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तूने अपने वचन को अपने बड़े नाम से अधिक महत्व दिया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।